ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶିକ୍ଷକ ରାଧାକୃଷ୍ଣ ଦାସଙ୍କ ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ନସିଡ଼ିପୁର ଗ୍ରାମର 6 ନମ୍ବର ୱାର୍ଡ଼ର ତଥା ବଳଦେବଜୀଉ ହାଇସ୍କୁଲର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଶ୍ରୀଯୁକ୍ତ ରାଧାକୃଷ୍ଣ ଦାସଙ୍କ ଏକାଦଶ ଏବଂ ଦ୍ୱାଦଶ ପାଳନ ଉପଲକ୍ଷେ ସମସ୍ତ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଏବଂ ସାହି ପଡ଼ିଶା ଓ ପରିବାରଜନଙ୍କ ଉପସ୍ଥିତିରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭା ଆରମ୍ଭରେ ପ୍ରଥମେ ଶ୍ରୀଯୁକ୍ତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ପରେ 2 ମିନିଟ୍ ପାଇଁ ସମୂହ ଏକ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ପରେ ପରେ ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ କୁମାର ସାହୁଙ୍କ ସଭାପତିତ୍ୱରେ, ଶିକ୍ଷକ ନୃସିଂହଚରଣ ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ପ୍ରାକ୍ତନ ଅଧ୍ୟାପକ ଶ୍ରୀଯୁକ୍ତ ଅଜୟ ସାମଲଙ୍କ ସମେତ ଅନ୍ୟାନ୍ୟ ବହୁ ଜ୍ଞାନୀ, ଗୁଣୀ ଏବଂ ବିଦ୍ୱାନ ବ୍ୟକ୍ତିବିଶେଷ ମାନେ ଉକ୍ତ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ କିଛି ସମୟ ପାଇଁ ସ୍ମୃତିଚାରଣ କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ କହିଥିଲେ ଯେ ଶ୍ରୀଯୁକ୍ତ ଦାସ ଜଣେ ଉଚ୍ଚକୋଟୀର ଆଦର୍ଶ ଶିକ୍ଷକ ଥିଲେ ଏବଂ ଛାତ୍ର ବତ୍ସଳ, ସମାଜସେବୀ ଓ ମେଧାବୀ, ଭଲ ଦରଦୀ ବନ୍ଧୁ ମଧ୍ୟ ଥିଲେ। ସେ 29/1/1933 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 24/10/2021ରେ ରୋଗଶଯ୍ୟାରେ ପଡ଼ି କଟକ ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କ ପକ୍ଷରୁ ପୁଅ, ବୋହୂ, ନାତି, ନାତୁଣୀ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ। ଆଜିର ଏହି ସ୍ମୃତି ସଭାର ସଭାପତି ମହୋଦୟ ଏବଂ ମଞ୍ଚାସୀନଙ୍କର ଗେହ୍ଲା ଝିଅ, ନାତି, ନାତୁଣୀ ସମସ୍ତଙ୍କୁ।
ଏବଂ ସମସ୍ତେ ସୁଗନ୍ଧରେ ସମସ୍ତେ ବିମୋହିତ ହୋଇ ପଡ଼ୁଛନ୍ତି। ଆଉ ସାର୍ ଥିଲେ ଜଣେ, ସେମାନେ ସେଇ ଠାକୁରଙ୍କ କଥା ବୁଝିବେ ଆଉ ସେ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ସେ ଯେମିତି ଈଶ୍ୱରଙ୍କ ପ୍ରେମରେ ନିଜକୁ ନିୟୋଜିତ କରି ବା ସମର୍ପିତ ହୋଇଯାଇଥିଲେ, ଅନ୍ୟମାନେ ମଧ୍ୟ ସେମାନଙ୍କ ତାଙ୍କର ଆଦର୍ଶରେ ଅନୁକରଣୀୟ ହେବେ। ଆମର ଏତିକି। ସେତେବେଳର ଜଣେ।